ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଆମେ ଦୀର୍ଘ ଦିନ ହେଲା ଦେଖୁଛୁ ଯେ ଯେହେତୁ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରେ ଇଲେକ୍ସନ୍ ହୁଏ, ଦେଖନ୍ତୁ, ଯେଉଁମାନେ ଭଞ୍ଜନଗରରେ ଥିବେ, ଯେଉଁମାନେ ନୟାଗଡ଼ରେ ଥିବେ, ତାଙ୍କର ଏଠି ମଧ୍ୟ ଭୋଟର ଲିଷ୍ଟରେ ନାଁ ଥାଏ ପ୍ରାୟତଃ। ସେଟା ଏପର୍ଯ୍ୟନ୍ତ କେମିତି ସୁଧୁରିବା ଦରକାର। ଆଉ କୋଭିଡ଼ ପରେ ଯେମିତି ସ୍ପିଡ଼ିଲି ବହୁତ ଗୁଡ଼ିଏ ଡେଥ୍ ହେଇଛି, ତାକୁ କିଭଳି ଭାବରେ କଟାଯିବ, ଏଭଳି ବହୁତ ନଜର ରହିଛି ଯେଉଁଠି ସେମାନଙ୍କର 5 ବର୍ଷ, 7 ବର୍ଷ ଧରିକି ଡେଥ୍ ହେଇସାରିଛି, କିନ୍ତୁ ତାଙ୍କୁ ଡିଲିଟ୍ କରାହେଇନି। ତ ୟା ଦ୍ୱାରା ଡେମୋକ୍ରାସି କେମିତି ରହିବ? କିନ୍ତୁ ଆଉ ଗୋଟିଏ କଥା ମୁଁ ଦେଖିବାକୁ ପାଇଲି ଯେ ଯେଉଁ ଯେଉଁ ପରିବାରରୁ ମହିଳାମାନେ ବିଶେଷ କରିକି ବିଜେଡ଼ି ସହିତ ଯୋଗାଯୋଗରେ ଅଛନ୍ତି, ସେ ପରିବାରରେ 5 ବର୍ଷ, 7 ବର୍ଷ ପୂର୍ବରୁ ମଧ୍ୟ ଯାଇଥିଲେ ମଧ୍ୟ ଇନଫର୍ମେସନ୍ ନେଇ ହେଇନି। କିନ୍ତୁ ଯେଉଁଠି ପରିବାର ଜାଣିଛନ୍ତି ଯେ ଏମାନେ ବିଲଙ୍ଗସ୍ କରୁଛନ୍ତି ବିଜେପି ପରିବାର କି କଂଗ୍ରେସ ପରିବାର, ସେଠି ସେମାନଙ୍କ ପାଖରେ ସବୁ ପହଞ୍ଚି ପାରୁଛି ଏବଂ ସେଠି ଡିଲିଟ୍ ହେଉଛି। ତ ଡେମୋକ୍ରାସି କେମିତି ବଞ୍ଚିବ? ଆପଣ ଯିଏ ବି ଇଲେକ୍ସନ୍ କମିଶନର ଥାଆନ୍ତୁ କି ଯିଏ ବି ବୁଥ୍ ଲେବୁଲ୍ ଅଫିସର ହୁଅନ୍ତୁ, ଯିଏ ବି ବିଡ଼ିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ପ୍ରଥମେ ସିଏ ଜଣେ ଭାରତୀୟ ନାଗରିକ ଏବଂ ତାଙ୍କର ଯେଉଁଦିନ ସେମାନେ ଶପଥ ନେଇଥିବେ, ସେ କିଭଳି ଭାବରେ ଗୋଟେ ଇମ୍ପାର୍ସିଆଲି ହିସାବରେ କାମ କରିବେ, ନିରପେକ୍ଷ ବିଚାର କରିବେ, ନିରପେକ୍ଷ ଶାସନ ଦେବେ, ସ୍ୱଚ୍ଛ ଶାସନ ଦେବେ, ତା ଉପରେ ତ ଶପଥ ନେଇଥିବେ ନା। ଆଉ ସେ ଶପଥଟାକୁ ଯଦି ଆମେ ଭୁଲିଯିବା, ତାହେଲେ କେମିତି ହେବ?